ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ କରାଇଦେବାକୁ ପ୍ରତିଶ୍ରୁତି ଦେଇ ପୁରୀରୁ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ମହିଳାଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ କରୁଛି। ତେବେ ଅଭିଯୁକ୍ତ ଧରାପଡ଼ିବା ପରେ ଅର୍ଥ ଫେରି ପାଇବା ପାଇଁ ଅନେକ ମହିଳା କୁମ୍ଭାରପଡ଼ା ଥାନା ଘେରାଉ କରିଥିଲେ।
କୋଲକାତାର 5ଟି ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାଧ୍ୟମରେ ପୁରୀର ବିଭିନ୍ନ ମହିଳାଙ୍କ ନାଁରେ ପ୍ରାୟ 5 ଲକ୍ଷ ଟଙ୍କା ଋଣ କରାଯାଇଛି। ପ୍ରତିଭା ସିଂ ନାମକ ଜଣେ ମହିଳା ପ୍ରାୟ 40ରୁ ଅଧିକ ମହିଳାଙ୍କ ନାଁରେ ଋଣ ଉଠାଇଛନ୍ତି। ମହିଳାମାନଙ୍କ ନାଁରେ ଏତେ ପରିମାଣର ଟଙ୍କା ଋଣ ଆଣିବା ପରେ ପ୍ରତିଭା ସିଂ ଫେରାର ହୋଇଯାଇଥିଲେ। ଏହା ଜାଣିବା ପରେ ଠକାମିର ଶିକାର ହୋଇଥିବା ମହିଳାମାନେ କୁମ୍ଭାରପଡ଼ା ଥାନାକୁ ଘେରାଉ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ଡିମାଣ୍ଡ କରୁଛୁ, ବର୍ତ୍ତମାନ ସେ ତା ଭାଇକି ଆରେଷ୍ଟ କରିକି ଅଣାଯାଉ, ବର୍ତ୍ତମାନ ସେ ପଇସାଟାକୁ ରିକଭରି କରାଯାଉ। ବର୍ତ୍ତମାନ ସେ ଫାଇନାନ୍ସ ରିକଭରି କଲା ପରେ ସେ ଆମକୁ କ୍ଲିୟରାନ୍ସ ଦେବ, ଲୋକମାନଙ୍କୁ କ୍ଲିୟରାନ୍ସ ଦେବ। ଏତିକି ହେଉଛି ଆମର ଦାବି।
ସମ୍ପୃକ୍ତ ମହିଳା ଜଣକ କଟକରେ ଥିବା ଜାଣିପାରି ପୁଲିସ ଚଢ଼ାଉ କରିଥିଲା। ଅଭିଯୁକ୍ତ ମହିଳା ଜଣଙ୍କୁ ପୁଲିସ ହେଫାଜତକୁ ଅଣାଯାଇ ପଚରା ଉଚରା ଜାରି ରହିଛି। କିନ୍ତୁ ପୁଲିସ ଘଟଣା ସମ୍ପର୍କରେ କୌଣସି ମତାମତ ଦେଇନଥିଲା। ତେବେ ଅଭିଯୁକ୍ତ ପୁଲିସ କବ୍ଜାରେ ଥିବା ଜାଣି ଥାନାରେ ଠକାମିର ଶିକାର ହୋଇଥିବା ମହିଳାମାନେ ପାଟିତୁଣ୍ଡ କରିଥିଲେ।
ସେ ତ ଫେରାର ହେଇଗଲା ରାତି ରାତି। ଆଉ ଆମେ ତ ତାକୁ ବର୍ତ୍ତମାନ କାଲି ପୁଣି ଧରିକିରି ଆମେ ଏଇ ଭାଇମାନଙ୍କ ସହଯୋଗରେ ତାକୁ ଧରିକି ଆଣିଛୁ। ତେଣୁ ଯାହା ଟଙ୍କା ତ ଆମର ଦବ, ଆଉ ତା ଭାଇକି ନେଇ ସେ ତା ଟଙ୍କା ଦେଇଛି, ସେ ତାର ସେ କଥା ବୁଝିବ।
ପୁରୀରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ନାଁରେ ଅନେକ ଲୋକଙ୍କୁ ଠକାଯାଉଥିବା ବାରମ୍ବାର ଅଭିଯୋଗ ଆସୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।